ଏତଦ୍ୱାରା ସମସ୍ତ ଏକଦମ ଓଡ଼ିଆର ଦର୍ଶକମାନଙ୍କୁ ଜଣେଇ ଦିଆଯାଉଛି ଯେ ଆମ୍ଭେମାନେ କେବେ ହେଲେ ବି ଆପଣଙ୍କ ମନୋରଞ୍ଜନର ଅବହେଳା କରିନାହୁଁ, କିନ୍ତୁ ଆପଣମାନଙ୍କର ଆଗ ଭଳି ସ୍ନେହ ଶ୍ରଦ୍ଧା ଏବଂ ଭଲ ପାଇବା କମିବାରେ ଲାଗୁଛି। ତଥାପି ଆମ୍ଭେମାନେ ମନଦୁଃଖ କରିବୁ ନାହିଁ, କାହିଁକି ନା ଆପଣମାନଙ୍କର ଭଲ ପାଇବା ଥିଲା, ରହିଛି ଆଉ ଆଗକୁ ମଧ୍ୟ ରହିବ। ଏହା ଏକଦମ ଓଡ଼ିଆର ଆଶା ଓ ଭରସା। So please like, share and subscribe. ହସର ସ୍ଥାୟିତ୍ୱ ଆମର ଦାୟିତ୍ୱ। ଧନ୍ୟବାଦ।
Hello, hello, hello.
ହଁ, ହ୍ୟାଲୋ, ଶୁଭୁଛି, କୁହ।
ହ୍ୟାଲୋ, କଣ କରୁଛ?
ଖୋଲୁଛି।
ଆରେ କଣ ଖୋଲୁଛ?
ଆରେ ଡ୍ରେସଟା ଖୋଲୁଛି।
କଣ ଫ୍ରେଶ? ହଁ, ମୁଁ ଫ୍ରେଶ ଅଛି, ଆସୁନ।
ତମେ ଚପଲ ଖାଇବ।
ସାଇକଲ? ଆରେ ସେଟା କେମିତି ଖାଇବି? Hello, hello, hello.
କଣ ମ ଖାଲି ହ୍ୟାଲୋ ହ୍ୟାଲୋ ହଉଛ? ଟିକେ ହଲେଇ ଦେଲେ ହୁଅନ୍ତାନି?
ଆରେ କଣ କହୁଛ?
ଆରେ ଟିକେ ହଲାଅ, ନେଟୱାର୍କ ଆସୁନି ପା।
ଆରେ ଛାତ ଉପରେ ହଲେଇଲି ଯେ ଆସିଲାନି, ଏବେ ବା ଗଛ ଉପରେ ବସିକି ହଲଉଛି, ହେଲେ ବି ନେଟୱାର୍କ ଆସୁନି।
କଣ ମ ଗୋଟେ ସେତେବେଳେ ମୁଁ କହୁଛି କିଛି ଶୁଣିପାରୁନ, ତମ ମୁଣ୍ଡ।
କଣ ଷଣ୍ଢ? ଆରେ ଏ ଏରିଆର ବା ଖଣ୍ଡମଣ୍ଡଳର ମୁଁ ଏକୁଟିଆ ଷଣ୍ଢ।
କଣ ମ ଠିକ ସେ ଶୁଣିପାରୁନ, ତମ ମୁଣ୍ଡ ଗଣ୍ଡି।
କଣ ହାଣ୍ଡି? ଆଲୋ ମୋର ହାଣ୍ଡି କଣ ହବ?
ଆରେ ଚକ୍ରା, ଗଛ ଉପରେ କଣ କରୁଛୁ?
କଣ କରିବି ରେ ଭାଇ, ମାଣ୍ଡୁଟା ଫୋନ କଲା ଯେ ଘରେ ଥିଲି, ଶଳା ନେଟୱାର୍କ ଆସିଲାନି। ପାଣି ଟାଙ୍କି ଉପରେ ବସିଲି, ହେଲେ ବି ଆସିଲାନି। ଶଳା ସବୁଆଡେ ବୁଲିଲି, କୁଆଡେ ଆସିଲାନି। ଶେଷରେ ଆସିକି ଏଇ ଗଛ ଉପରେ ବସିଛି। ଆଉ ଏଠି ଗୋଟେ ଖାଡି ଆସୁଛି, କାମ ଚଳେଇ ଦଉଛି।
କଣ କହିବି ରେ ଭାଇ, ଜିଓ ସିମ୍ ଆସିଲା ଦିନଠୁ ପୁରା ଇତିହାସ ବଦଳି ଯାଇଛି। ଆଜି ଯାହା ମୁଁ ଶୁଣିଲି, ତୁ ଯଦି ଶୁଣିବୁ ତୋ କାନରୁ ଖାଲି ମୁଣ୍ଡା ରକ୍ତ ବାହାରିବ।
ରହିଯା, ମୁଁ ତଳକୁ ଯାଏ, ନହେଲେ ତୋ କଥା ଶୁଣିକି ମୁଁ ଶଳା ମୋଡି ହେଇକି ତଳେ ପଡିବି। ଏବେ କହ, କଣ ଇତିହାସ ବଦଳି ଯାଇଛି?
ମୋ ମାଣ୍ଡୁ ଭାଇ, ତୁ ବିଶ୍ୱାସ କରିବୁନୁ, ମୋ ମାଣ୍ଡୁଟା ଆଗରୁ ଏମିତି ମିସ୍ କଲ୍ ମାରିବ ତୁ ଜାଣିପାରିବୁନୁ। ଶଳା ଡିସପ୍ଲେର ଲାଇଟଟା ଧକ୍କିନା ହେଇକି ବନ୍ଦ ହେଇଯିବ। କାଲି କହିଲା, ଧନ ତମେ ଫୋନଟା କାଟ, ମୁଁ ଏପଟୁ ଲଗଉଛି। ଭାଇ, କାଲିଠୁ 6 ନମ୍ବର ମେଡିକାଲରେ ପଡ଼ିଥିଲି, ଏବେ ଉଠିକି ଆସିଲି। ଆରେ ଭାଇ, ଆମେ ସିନା ଜିଓ ସିମ୍ ପାଇ ଖୁସି ହୋଇଗଲେ, କିନ୍ତୁ ଏବେ ବି କେତେ ଲୋକ ହଇରାଣ ହଉଛନ୍ତି।
ଆରେ ଜିଓ ସିମ୍ ପୁଣି କଣ ହଇରାଣ କଲା?
ନୁହେଁ ତ ଆଉ କଣ, ଏଇ ଚୋରମାନଙ୍କର ପେଟ ପୁରା ଅପୋସା ହୋଇ ରହିଯାଉଛି। ଯେତେବେଳେ ବି ରାତିରେ ଚୋରି କରିବାକୁ ବାହାରିଲେ ସମସ୍ତଙ୍କ ଘରେ କେହି ନା କେହି ପ୍ରେମିକ କୋଉଠି ପେଟେଇକି ଗପୁଥିବେ।
ଚୋର ମାନଙ୍କ କଥା ଛାଡ, ଆଉ ଗୋଟେ କଥା ଶୁଣିବୁ, 3 ରାଉଣ୍ଡ ବୁଲିକି ମୋଡି ହେଇକି ପଡିବୁ।
ଆରେ ଏମିତି କି କଥା?
ମୋ ମାଣ୍ଡୁ ଏବେ ବି ମଝିରେ ମଝିରେ ଜିଓ ସିମ୍ ରୁ ମିସ୍ କଲ୍ ମାରିଦଉଛି।
ଯେତେ ଜିଓ ସିମ୍ ପାଖରେ ରହିଲେ କଣ ହେବ ରେ ଭାଇ? ଭାବୁଛୁ କି ଝିଅ ପଟିଯିବେ? ନା, ଜମା ନାହିଁ। ଭାଗ୍ୟରେ ଯଦି ସୁକୁଟି ସାହୁ ଅଛି, ଆଞ୍ଜେଲ ପ୍ରିୟା କୁଆଡେ ମିଳିବ?
କାହିଁକି? ଅନଲିମିଟେଡ ଫ୍ରି ତ ଅଛି। ଶଳା ସକାଳୁ ଲାଇନରେ ରଖିବୁ ଯେ ରାତି ଯାଏଁ। ପୁଣି କଣ ହେଲା?
କଣ ଆଉ ହବ, ସୁନ୍ଦରୀ ଝିଅକୁ ଦେଖି ପଟେଇବାକୁ ଭାବିଲା ବେଳକୁ ଜିଓର ନେଟୱାର୍କ ଧରୁନି। ମାସେ ପୂର୍ବରୁ ଗୋଟେ ଝିଅକୁ ପଟେଇବାକୁ ବହୁତ ଚେଷ୍ଟା କଲି, ଜିଓର ନେଟୱାର୍କ ଅପଡାଉନ ଯୋଗୁ ଆଉ ସେ ଝିଅ କଥା ହେଲାନି। କାଲି ଫେସବୁକରେ ସେଇ ଝିଅଟା ପୋଷ୍ଟ କରିଛି, ମି ଆଣ୍ଡ my husband.
ଆରେ ସାଙ୍ଗ, ତୁ ଏବେ ଗାଁକୁ ଯାଉଥିଲୁ ପରା, ଆଉ ସେଠି ଥଣ୍ଡା କେମିତି ପଡୁଛି?
ଏଇ ଜିଓ ସିମ୍ ପରିକା।
ମାନେ?
ଘର ଭିତରେ ଲାଗୁନି, ବାହାରକୁ ଆସିଲେ ଲାଗୁଛି। ଆରେ ସାଙ୍ଗ, ଗୋଟେ ମଜା କଥା ଶୁଣିବୁ?
କହୁନୁ।
ଆଜି ଯଦି ଅଲି ବାବା ଥାନ୍ତେ, ଖୁଲଜା ସିମ୍ ସିମ୍ କହିବା ବଦଳରେ ମୋବାଇଲ ଧରିକି କୁହନ୍ତେ, ନେଟୱାର୍କ ଆଜା ସିମ୍ ସିମ୍।
କଣ କହିବି ରେ ନଟିଆ, ଆଉ ଗୋଟେ କଥା ଶୁଣୁ। ଆମ ଗାଁ ଯୋଉ ମାଧିଆ ପୁଅ, ସେ ଶଳା ୟୁଟ୍ୟୁବରେ 3 ମିନିଟିଆ ଭିଡିଓ ଦେଖେ। ଆଉ ମତେ କାଲି ହ୍ୱାଟ୍ସଆପରେ ମେସେଜ କରୁଛି, ଚକ୍ରା ଭାଇ ଟିକେ ଆଡଲ୍ଟ ମୁଭି ଡାଉନଲୋଡ କରିବା ୱେବସାଇଟଟା ମତେ ପଠେଇଲ।
ଜିଓ ଖାଲି ପ୍ରେମ ସମ୍ପର୍କକୁ ଯୋଡୁନି, ଭାଙ୍ଗୁଛି ମଧ୍ୟ।
ଆରେ କେମିତି?
ସେ ଯୋଉ ଶଙ୍କରା ବୋଲି ପିଲାଟା, ହାତୀ ପରିକା ଚେହେରା ଯାହାର, ସେ ଲାଇନରେ ଠିଆ ହେଇକି ଜିଓ ସିମ୍ ଆଣିବା ଅସମ୍ଭବ।
ହଁ, ତ କଣ ହେଲା?
ତା ଗାର୍ଲଫ୍ରେଣ୍ଡ ତାକୁ ଜିଓ ସିମ୍ ଆଣିବାକୁ କହିଥିଲା। ସେ ଯେମିତି ଆଣିଲାନି, ତା ଗାର୍ଲଫ୍ରେଣ୍ଡ କହିଛି, ସାମାନ୍ୟ ଜିଓ ସିମ୍ଟା ତ ଆଣିପାରିଲନି, ଆଉ ସ୍ୱର୍ଗରୁ ତାରା ଜହ୍ନ କଣ ଆଣିବ ବୋଲି କହୁଛ?
ତୁ ଏଇଆ କହୁଛୁ? ମୋ ମାଣ୍ଡୁକୁ ପଚାରିଲି, ତୁ ମତେ କେତେ ଭଲ ପାଉଛୁ?
ସେ କଣ କହିଲା?
ସେ କହିଲା, ଜିଓ ସିମ୍ ର ବାଲାନ୍ସ ଯେତେ, ମୁଁ ତମକୁ ଭଲ ପାଏ ସେତେ। ମୁଁ ଶଳା କନଫ୍ୟୁଜରେ ପଡିଗଲି, ଭାବିଲି ଅନଲିମିଟେଡ ନା 3 ମାସିଆ। ଭାଇ ଓ ଭଉଣୀମାନେ, ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ଗଛ ଉପରକୁ ଯାଏ, ଗୋଟେ କଥା କହିବି, ନହେଲେ ନେଟୱାର୍କ ଧରିବନି।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେମିତି ମୋର ଏଠି ନେଟୱାର୍କ ଆସିଯାଉ। ଆଉ ହଁ, ତଳେ ଯୋଉ ସବସ୍କ୍ରାଇବ ବଟନଟା ଅଛି ତାକୁ ହାତ ମାରି ଦିଅନ୍ତୁ ଆଉ ଘଣ୍ଟିଟି ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଭିଡ଼ିଓ ସବୁ ସର୍ବପ୍ରଥମେ ଦେଖିପାରିବେ। ହ୍ୟାଲୋ, ହଉ ଆଜ୍ଞା, ରହିଲି, ମାଣ୍ଡୁ କଲ୍ କଲାଣି।